ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋହିଣୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ ଜହ୍ନମାମୁ ଟିଭିକୁ। ଆଜିର ଗଳ୍ପ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ହେଲେ ସେପଟେ ସହରରେ, ହେ ମା, କେତେ ବଡ଼ କଲେଜ! ମୁଁ କେବେ ଭାବିନଥିଲି କି ମୁଁ ଏତେ ବଡ଼ କଲେଜରେ ପଢ଼ିପାରିବି। ବୁଲବୁଲ୍ କଲେଜ ପରେ ସନ୍ଧ୍ୟାବେଳେ ଟ୍ୟୁସନ୍ କଲା ଆଉ ତା ସହ ବ୍ୟାଙ୍କିଂ ଏକ୍ଜାମର ପ୍ରିପାରେସନ୍ ବି କରିବାକୁ ଲାଗିଲା। କିଛି ଦିନ ପରେ ବ୍ୟାଙ୍କିଂ ଏକ୍ଜାମରେ ପାସ୍ ହେଲା ପରେ ବୁଲବୁଲକୁ ବ୍ୟାଙ୍କରେ ଚାକିରି ମିଳିଗଲା। ନିଜ ବାପାଙ୍କୁ ଚାକିରି କଥା କହିବାକୁ ତାର ସାହସ ନଥିଲା। ତଥାପି ସେ ସାହସ ବାନ୍ଧି ଗାଁରେ ପହଞ୍ଚିଲା।
ଏବେ କାହିଁ ଡରୁଛୁ ଝିଅ? ତୁ ତ ସବୁବେଳେ ଅଫିସର ହେବାକୁ ଚାହୁଁଥିଲୁ। ଏବେ ଯେତେବେଳେ ଅଫିସର ହେଇଗଲୁ ତ ଡରୁଛୁ କାହିଁକି? ଯା, ତୋ ଜାଗା ସହରରେ, ଏ ଗାଁରେ ନୁହେଁ।
ବୁଲବୁଲ୍ ସହର ଆସି ତା ଚାକିରି ଜଏନ୍ କଲା। ଏମିତି 2 ବର୍ଷ ବିତିଗଲା। ଆଉ ଦିନେ ହଠାତ୍, ଆ ଆ ବୋଲୋ, ଆ ଆ, ମୋ ପେଟ ଏତେ ଜୋରେ କାଟୁଛି କ'ଣ ପାଇଁ? ମୁଁ ମରିଯିବି। ଓହୋ, ଆ। ହଠାତ୍ ପେଟ ଜୋରେ କାଟିବାରୁ ବୁଲବୁଲ୍ ହସ୍ପିଟାଲ ଗଲା ଆଉ ସେଠୁ ଜଣାପଡ଼ିଲା କି ତା ୟୁଟେରସରେ କିଛି ଇନଫେକ୍ସନ ହେଇଛି। ବହୁତ ସାରା ମେଡିସିନ ଖାଇଲା ପରେ ବି ବୁଲବୁଲର ଦେହ ଭଲ ହେଲାନି ଆଉ ଇନଫେକ୍ସନ ବଢ଼ିବାକୁ ଲାଗିଲା। ମାତ୍ର 20 ବର୍ଷ ବୟସରେ ହିଁ ଅପରେସନ କରି ତା ୟୁଟେରସ୍ ବାହାର କରିବାକୁ ପଡ଼ିଲା। ଦୁଃଖ ବୁଲବୁଲକୁ ସବୁବେଳେ ଛୁଇଁବାକୁ ଚେଷ୍ଟା କରୁଥିଲା, ହେଲେ ସେ ଦୁଃଖକୁ ସବୁବେଳେ ହରେଇ ଦେଉଥିଲା ଆଉ ସେ ଏଇ ଘଟଣାକୁ ନିୟତିର ଖେଳ ଭାବି ଭୁଲି ଯିବାକୁ ଚେଷ୍ଟା କରୁଥିଲା। କିନ୍ତୁ ଦିନେ, ତୁମେ ଏଠି?
ତୁମେ ମୋତେ ଜାଣିଛ?
ହଁ, ମୁଁ ତୁମକୁ ଜାଣିଛି। ତୁମେ ମୋ ସ୍ୱାମୀ। ନିଜ ସ୍ୱାମୀକୁ ହଠାତ୍ ତା ଘରେ ଦେଖି ବୁଲବୁଲ୍ ଟିକେ ଅସ୍ତବ୍ୟସ୍ତ ହୋଇଗଲା।
ବୁଲବୁଲ୍, ଏବେ ସମୟ ଆସିଯାଇଛି ଆମ ବାହାଘରକୁ ପରିଚୟ ଦେବାକୁ। କ'ଣ କହୁଛ?
କିନ୍ତୁ ମୁଁ ଏବେ ରେଡି ନାହିଁ। ମୋର କିଛି ବି ଆପତ୍ତି ନାହିଁ ଯଦି ତୁମେ ଆଉ କାହାକୁ ବାହା ହେଇ ସଂସାର କରିବ।
ଆଉ କାହା ସହ କାହିଁକି? ତୁମ ସହ କାହିଁକି ନୁହେଁ?
ମୋର କିଛି ଅସୁବିଧା ଅଛି। ମୁଁ ଏ ସମ୍ପର୍କ ରଖିପାରିବିନି। ମୋତେ କ୍ଷମା କର।
କିଛି ବି ଅସୁବିଧା ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଠାରୁ ବଡ଼ ନୁହେଁ। ତୁମେ ଚାହିଁବ ତ ଆମେ ଦୁଇ ଜଣ ମିଶି ସବୁ ଅସୁବିଧାର ସାମ୍ନା କରିପାରିବା। ବୁଲବୁଲ୍, କି ସମସ୍ୟା ଅଛି ତୁମର?
ବୁଲବୁଲ୍ କେବେ ବି ଚାହୁଁନଥିଲା କି ସେ କାହାକୁ ବି ନିଜର ଅସୁବିଧା ବିଷୟରେ କହିବ। ହେଲେ ସେଦିନ ସେ ତା ସ୍ୱାମୀ ଆଗରେ ଆଉ କିଛି ଲୁଚେଇ ପାରିନଥିଲା। ତାର ୟୁଟେରସ୍ ନଥିବା କଥା ସବୁକିଛି ଖୋଲିକି କହିଦେଲା। ମୁଁ କେବେ ବି ମା ହେଇପାରିବିନି। ତୁମକୁ କେବେ ବି ବାପାର ସୁଖ ମିଳିପାରିବନି। ସେଥିପାଇଁ ମୁଁ ଚାହୁଁନି କି ଏ ସମ୍ପର୍କ ଆଉ ଆଗକୁ ବଢୁ ବୋଲି। ତୁମେ ଆଉ କାହାକୁ ବି ବାହା ହେଇ ଖୁସିରେ ରୁହ।
ଶୁଣିଛି ଯେତେବେଳେ ପୁରା ଗାଁ ଆଉ ତୁମ ମା ବି ତୁମ ପାଠପଢ଼ାର ବିରୋଧ କରିଥିଲେ, ସେତେବେଳେ ତୁମେ ଏକା ସବୁ କିଛି କରିବାକୁ ସାହସ ବାନ୍ଧି ନେଲ ଆଉ ତୁମ ସହ ଠିଆ ହେଇଥିଲେ ତୁମ ବାପା। ଆଜି ତୁମେ ଜୀବନର ଏମିତି ଗୋଟେ ପରିସ୍ଥିତିରେ ଅଛ ଯୋଉଠି ତୁମେ ଏକା ଲଢୁଛ। ମୁଁ ତୁମ ସ୍ୱାମୀ ଆଉ ସବୁବେଳେ ଏଇ ସମ୍ପର୍କକୁ ନେଇ ରହିବି। ମତେ ବାପା ହେବାର ସୁଖ ମିଳୁ କି ନ ମିଳୁ, ହୁଏତ ଆମ ଜୀବନର ଲକ୍ଷ୍ୟ କିଛି ଅଲଗା ହେଇଥିବ।
ନିଜ ସ୍ୱାମୀର କଥା ଶୁଣି ବୁଲବୁଲକୁ ଲାଗିଲା ଯେମିତି ତା ଜୀବନରେ ଏକ ଆଶାର କିରଣ ଉଇଁଛି। ଆଉ ସେଇ ଦିନଠାରୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ମିଶି ଗାଁରେ ପିଲାମାନଙ୍କୁ ପଢ଼େଇବାକୁ ଆରମ୍ଭ କଲେ। ଜୀବନରେ ପାଠପଢ଼ାର ମୂଲ୍ୟ ବୁଝେଇଲେ। ଝିଅମାନଙ୍କୁ ସ୍ୱାଧୀନ ହେବାରେ ପାଠପଢ଼ାର କ'ଣ ମହତ୍ତ୍ୱ ତାହା ଜଣେଇଲେ। ଆଉ ଆଖପାଖର ସବୁ ପିଲାଙ୍କୁ ନିଜ ପିଲା ଭାବି ତାଙ୍କ ଉନ୍ନତି ପାଇଁ ନିଜ ଜୀବନକୁ ଅର୍ପଣ କରିଦେଲେ। ଜୀବନରେ କେତେ ବି କଷ୍ଟ ଆସୁ, ଆମକୁ ଧୈର୍ଯ୍ୟର ସହ ତାର ସାମ୍ନା କରିବା କଥା। ନିଜ ପାଇଁ ତ ଆମେ ସମସ୍ତେ ବଞ୍ଚିଛୁ, ହେଲେ ଜୀବନର ମାନେ ଆମେ ସେତେବେଳେ ଜାଣିପାରୁ ଯେତେବେଳେ ଆମେ ଆଉ କାହା ପାଇଁ କିଛି ଭଲ କରିପାରୁ। ଆରେ ଆରେ, କୁଆଡ଼େ ଯାଉଛନ୍ତି? ଆଜିର ଗପଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଏମିତି ମଜା ମଜା ଗପ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ମୁଁ ପୁଣି ଥରେ ଆସିବି ଆଉ ଏକ ନୂଆ ଗପ ସହିତ। ତାହେଲେ ଏବେ ମତେ ବିଦାୟ ଦିଅନ୍ତୁ। ନମସ୍କାର।